ନମସ୍କାର ସାଙ୍ଗମାନେ, ମୋର ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମହାଶିବରାତ୍ରି। ଶିବଙ୍କର ଓଷା ଯେଉଁମାନେ କରନ୍ତି, ଶିବରାତ୍ରି କରନ୍ତି, ନିଶ୍ଚିନ୍ତ ସେମାନେ ବହୁତ ଭଲ ବର ପାଇବେ, ଭଲରେ ରହିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ବି ମଧ୍ୟ ଖୁସିରେ ଥିବେ। ଆଉ ତ ଆଜି ମୁଁ ମନ୍ଦିର ଯାଇଥିଲି। ମନ୍ଦିରରେ ଢେର ସାରା ବହୁତ ସୁନ୍ଦର ସଜା ହେଇଥିଲା ଆମ ରୁଦ୍ରେଶ୍ୱର ମନ୍ଦିର। ତ ସେଇଟା ହେଉଛି ଆମର ପଣ୍ଡୁଆ ରୁଦ୍ରେଶ୍ୱର ମନ୍ଦିର। ଦେଖନ୍ତୁ, କେତେ ସାରା ମାନେ କଢ଼ରେ ସଜା ହେଇଛି, ଏତେ ସୁନ୍ଦର ଲାଗୁଛି। ଠାକୁରଙ୍କୁ ଦେଖିକିରି ମନ ଯେମିତି ଆତ୍ମା ପୁରା ପୁରିଗଲା ଦେଖିକିରି, ବହୁତ ସୁନ୍ଦର ଲାଗିଲା। ଏତେ ସାରା କେତେ ଲୋକ ଆଉ କେତେ ଗହଳି। ଆଉ ତ ଛୋଟବେଳୁ ତ ମୁଁ ଏ ଓଷା କରେ, ଛୋଟବେଳୁ ଏ ମନ୍ଦିରକୁ ଯାଏ। ଏ ବର୍ଷ ମୋର ଭାଗ୍ୟରେ ବୋଧେ ଥିଲା, ଏ ମନ୍ଦିରରେ ମୁଁ ଯାଇକିରି ବାବାଙ୍କୁ ଦର୍ଶନ କରିବି, ତ ଭୋଗ ଲଗେଇ ପାରିବି, ଟିକେ ଯେଉଁ ଜାଳିପାରିବି ରୁଖା। ତ ମୋତେ ବହୁତ ଖୁସି ଲାଗିଲା। ଆଉ ବାବାଙ୍କୁ ଦେଖିକି ଭାରି ବି ମାନେ ମୋ ଆଖିରେ ଲୁହ ଚାଲି ଆସିଲା, କାହିଁକିନା ମୋର ସେମିତି କାହିଁ ମାନେ ମୋ ଅନ୍ତର ଭିତରେ ବହୁତ ସାରା ଦୁଃଖ ଅଛି ଆଉ କଷ୍ଟ ଅଛି, ଯେଉଁଟା ମୁଁ ବି କାହାକୁ କହିପାରୁନି ନା କାହା ସହିତ ସେୟାର ବି କରିପାରୁନି। ତ ମୁଁ ବାବାଙ୍କ କତିକି ଯାଇକିରି ମୋ ମନର କଷ୍ଟ ଆଉ ଦୁଃଖ ସବୁ ଜଣେଇକି ଆସିଲି। ବହୁତ ସାରା ଭିଡ଼ ବି ହେଇଥିଲା। ବାବାଙ୍କୁ ବହୁତ ଟାଇମ୍ ଦର୍ଶନ କରିପାରିଲି ନାହିଁ। ଯେତିକି ଦର୍ଶନ କଲି, ସେତିକି ମୋ ମନ କଥା ମନରେ ମନରେ ବହୁତ କଥା କହିଦେଲି। ବହୁତ ବି କାନ୍ଦ ଲାଗିଲା ବାବାଙ୍କ କତିକି ଯାଇକି। ଭଗବାନ ମୋତେ କାହିଁ ଏତେ ଦୁଃଖ ଦେଉଛନ୍ତି, ମୁଁ ସେଇଟା ଭାବିଲି। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ ବନଉଛି, ମାନେ ତ ରିଲ୍ସ କରୁଛି, ବହୁତ ଭଲରେ ଅଛି, ଖୁସିରେ ଅଛି, ସେଇଟା ନୁହଁ। ମନ ଭିତରେ ବହୁତ ଦୁଃଖ ଅଛି ଆଉ ବହୁତ ବି କଷ୍ଟ ଅଛି। ସେଇଟା ମୁଁ କହିପାରୁନି, ଆପଣଙ୍କ ସହିତ ସେୟାର କରିପାରୁନି ନା କହି ବି ପାରୁନି। ବହୁତ ବି କଷ୍ଟ ଲାଗୁଛି। ତ କ'ଣ କରିବା, ଭଗବାନ ତ ମଣିଷ ଜନ୍ମ ଦେଇଛନ୍ତି ଆମକୁ। ଆମ ଜୀବନରେ ସୁଖ ଆଉ ଦୁଃଖ ଲାଗି ରହିଛି, ଆଉ କ'ଣ କରିବା? ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଛି। ସେଇଟାକୁ ଧରିକି ତ ବଞ୍ଚି ହେବନି ନା, ତାକୁ ନେଇ ଆଗକୁ କିଛି ବି ମାନେ ଇଏ କରିହେବ। ଆଉ ଭାରି ବି କଷ୍ଟ ଲାଗିଲା, ବହୁତ ସାରା କଷ୍ଟ ବି ଲାଗିଲା ମୋତେ। ମୁଁ ବି କ'ଣ କରିବି ନିଜକୁ ନିଜେ ବି ଜାଣିପାରିଲିନି। ମୁଁ କହିଲି ନା, ଆଜି ବାବାଙ୍କ କତିକି ଯିବି, ମନ କଥା କହିକି ଆସିବି। ବହୁତ ସାରା ବି ମନ କଥା କହିଲି, ମୋତେ ଭାରି କଷ୍ଟ ଲାଗିଲା। ତ ଆପଣମାନେ ନିଜେ ବି ଫିଲ୍ କରିଥିବେ, ମୋର ସାଙ୍ଗମାନେ ଯେଉଁମାନେ ଅଛନ୍ତି, ମାନେ ଏମିତି କଥା ଥାଏ କାହା ସହିତ ସେୟାର କରି ହୁଏ ନାହିଁ, ତାକୁ ବହୁତ କଷ୍ଟ ହୁଏ। ସେମାନେ ଭଗବାନଙ୍କ ସାମ୍ନାରେ ଯାଇକରି ସେ କଥା ସେୟାର କରନ୍ତି। ମୁଁ ଯେମିତି ସେୟାର କଲି, ତ ବହୁତ ତ ଆପଣମାନଙ୍କ ସହିତ ଏଇସବୁ ସେୟାର କଲି। ଦେଖନ୍ତୁ, ଆମ ମନ୍ଦିର ଏଇଠି ବହୁତ ସୁନ୍ଦର ସଜା ହେଇଛି। ମୋତେ ବି ବହୁତ ଭଲ ଲାଗେ। ବହୁତ ଦିନ ପରେ ଆସିଲି, ବାବାଙ୍କୁ ଦର୍ଶନ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା ଆମର ମୁଁ ସବୁ ମୁଁ ଆଇସ୍କ୍ରିମ୍ ଖାଇଲି, ବହୁତ ସାରା ମସ୍ତି ମଜା କଲି। ଚାଲନ୍ତୁ ଦେଖିବା।
ଗୋଟେ ଜଣେ ଅଧା ଅଧା।
ତୁ ସେଥିରୁ ଗୋଟେ ଖାଇବୁନୁ, ତୁ କଣ ଖାଇବୁ?
ଗୁପଚୁପ।